ସବୁ ରାସ୍ତା ବନ୍ଦ, ବୁଝିଲୁ?
ନାଇଁ ମଉସା, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ମହାନ୍ତି ଲୋକ ଛାଡ଼ିବନି ଲୋ।
ମଉସା।
ତୁ ଆମ ନାଗା ଖାଁ ପାଖକୁ ଏଥର ଯିବୁ, ବୁଝିଲୁ?
ଚଳିବ। ଏ ନାଗା ଖାଁର ବିଷ ଜ୍ୱାଳାରୁ ତୋତେ କେହି ରକ୍ଷା କରିପାରିବେ ନାହିଁ ସମୁଖ। ଏ ନାଗେଶ୍ୱର ଖାଁର ପ୍ରସ୍ତାବକୁ ସ୍ୱୀକାର କର।
ପ୍ରସ୍ତାବ?
ମୋ ଗଳାରେ ବରୁଣମାଳ ଦେଇ ଜୀବନକୁ ରଙ୍ଗୀନ କରିଦିଅ।
ନାଇଁ।
ମଧୁମୟ କରିଦିଅ।
ନାଇଁ।
ଜାଣୁଛୁ, ରାଜା ରାଣୀ ହୋଇ ଖୁସି ଖୁସିରେ ରହିବୁ।
ସତରେ କହୁଛି।
ଏଇଠି ମା, ରାଜା ଘର ଖାଦ୍ୟ ଲୋ, କ୍ଷୀରି ପୁରୀରେ ଭାସିବୁ। ଆଉ ଜାଣିଛୁ, ପନିର କୁସୁ କୁସୁ, ଦହି ବାଇଗଣ ଖାଇଲୁ, କଣ ଖାଇବୁ ଆଲୋ ଯା।
ଆରେ ଆସୁନୁ।
ଚୁପ୍ କର କହୁଛି। ତମର ମନେ ରଖିବା ଉଚିତ, ମୁଁ ହଉଛି ଗୋଟେ ଗରିବ ବ୍ରାହ୍ମଣ ଘରର ଝିଅ। ଭଲ ଭଲ କହୁଛି, ମୋ ରାସ୍ତା ଛାଡ଼, ତା ନହେଲେ ମୋ ଆଖିର ଲୁହରେ ତମେ ଜଳି ପଡ଼ି ପାଉଁଶ ହେଇଯିବ।
ମହାନ୍ତେ!
ଆଜ୍ଞା, ଏଇଟା ଗରିବ ଘରର ଝିଅଟା ଆଜ୍ଞା, ଶୁଖିକି କଳା କାଠ ପଡ଼ିଗଲାଣି, ଦେଖୁନାହାନ୍ତି, ଭାରି ସୁନ୍ଦରୀ ଝିଅ।
ଏ ମହାନ୍ତେ, ଏଇଟାର ବ୍ୟବସ୍ଥା ମୁଁ କରୁଛି। ରଙ୍ଗ, ରଙ୍ଗବତୀ, ରଙ୍ଗ, ରଙ୍ଗବତୀ!
ଆଲୋ ରଙ୍ଗ।
ମୋ କଥା ଶୁଣ ମଉସା, ମତେ ରାକ୍ଷସଠୁ ରକ୍ଷା କର ମଉସା, ମତେ ରାକ୍ଷସଠୁ ରକ୍ଷା କର। ମରିଯିବି ମୁଁ।
ଆଉ ହବନି, ନା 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 ନା, ଆଉ ହବନି। ଆଲୋ ଏ।
ଆରେ ଏ, ତୋ ପାଇଁ ସବୁ ରାସ୍ତା ବନ୍ଦ। ଆଜି ତୋର ଅବସ୍ଥାଟା ମୁଁ ଏମିତି କରିବି, ତୁ ଦୁନିଆ ଆଗରେ ବାଟ ଚାଲିପାରିବୁନି ଲୋ। ତୋ ମାନିଟା କହୁଛେ। ଏ ମାନ। ରଙ୍ଗ, ରଙ୍ଗବତୀ! ଆରେ ମହାନ୍ତି!
ଆଜ୍ଞା।
ଏଇଟାକୁ ନେଇ ମୋର ରଙ୍ଗ ମହଲରେ ରଖ। ଆରେ ନିଅ ମହାନ୍ତି, ଆରେ ନିଅ, ନେଇଯା କହୁଛି।
ମଉସା।
ଆଜ୍ଞା, ମହାନ୍ତି ଜଣ ଢାଳିଛି ମାନେ ତତେ ଟିକେ ନ ଖୁମ୍ପିକି ଆଉ ଛାଡ଼ିବନି ଲୋ।
ଏଇ ହେଇବା, ମତେ କାଇଁ ଡକାଇଲେ ବାବୁ? ଆଉ ଏତେ ଦିନ କେମିତି ରଙ୍ଗ କଥା ମନେ ପଡ଼ିଲା ଓ?
ଆରେ ରଙ୍ଗ, ଶୁଣ, ଏଇ ଶାମୁକାଟାକୁ ନେଇ ତୋରି ଘରେ ରଖ, ଯେପରିକି ସେ ମୋ ପ୍ରସ୍ତାବରେ ରାଜି ହୋଇଯିବ। ନଚେତ୍ ସୈନିକ ଚାବୁକ ପ୍ରହାର କରିବୁ, ଖାଦ୍ୟ ବିନା ଶୁଖାଇ ଶୁଖାଇ ମାରିବୁ। ନେଇଯା ସେଇଟାକୁ, ନେଇ କହୁଛି।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।